ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମ ଘରେ କିଛିଟା ସ୍ପେଶାଲ୍ ଥିଲା, ସେଥିପାଇଁ ଆମେ ସତ୍ୟନାରାୟଣ ପୂଜା ରଖିଥିଲୁ। ଆଜି ଘରେ ସତ୍ୟନାରାୟଣ ପୂଜା ସେପଟରେ ଚାଲୁଥିଲା ଆଉ ଏପଟରେ ଝିଅ ବସିକି ଖେଳୁଥିଲା, କାହିଁକିନା ଝିଅ ଏବେ ବହୁତ ଚଗଲା ହେଲାଣି। ତାକୁ ଯଦି ନେଇକି ପୂଜାରେ ରଖିବ ତ ସେ ସବୁ ଜିନିଷକୁ ଟାଣି ଆଣୁଛି, ଏପଟ ସେପଟ କରୁଛି। ତାର ଯେତେ ଖେଳନା ଥିଲେ ବି ତାର ଖେଳନାରେ ଟିକେ ବି ଇଣ୍ଟରେଷ୍ଟ ନାହିଁ। କେଉଁଠି ଜରି, କେଉଁଠି ଫୁଲ, କେଉଁଠି ଡବା, କେଉଁଠି ଫୋନ୍, ଏଇସବୁକୁ ଦେଖିକି ସେ ବେଶୀ ଆଟ୍ରାକ୍ଟ ହେଉଛି ଆଉ ସେଇ ସବୁ ଜିନିଷକୁ ହିଁ ନେଇକି ସେ ଖେଳୁଛି। ସେଥିପାଇଁ ତାକୁ ମୁଁ ନେଇ ଆସିଥିଲି ବେଡ଼ରୁମ୍ ଭିତରକୁ ଆଉ ବେଡ଼ରୁମ୍ରେ ବସିକି ସେ ତାର ଖେଳୁଥିଲା, ମୁଁ ତା ପାଖରେ ବସିକି ଟିକେ ଫୋନ୍ ଦେଖୁଥିଲି। ଚାଲନ୍ତୁ ଯିବା, ଟିକେ ସବୁ ପୂଜାରେ ଦେଖିବା ଆଉ ଠାକୁରଙ୍କୁ ଦର୍ଶନ କରିବା।
ସାକ୍ଷାତ ମାଧବଂ ଦେବତଂ ଚକ୍ରଂ ତେଜଂ ଭୟଂ ସୂର୍ଯ୍ୟଂ ପଞ୍ଚଦେବଂ ସ୍ମରାମ୍ୟହଂ ଜଗନ୍ନାଥ।
ପୂଜା ବି ସରିଯାଇଥିଲା, ତ ସେଠି ଆକ୍ଚୁଆଲି ବସିବା ପାଇଁ ଟିକେ ବେଶୀ ସ୍ପେସ୍ ନାହିଁ, ତ ସେଥିପାଇଁ ସମସ୍ତେ ହଲ୍ରେ ବସିଥିଲେ। ଆଉ ପୂଜା ସରିଲା ପରେ ସମସ୍ତେ ଯାଇଥିଲେ ସେଠିକି, ନମସ୍କାର କରିଥିଲେ ଠାକୁରଙ୍କୁ, ନନାଙ୍କୁ ନମସ୍କାର ହେଇଥିଲେ। ହେଇସାରିଲା ପରେ ଝିଅ ତାର ଏପଟ କୋଳରୁ ସେପଟ କୋଳ ସମସ୍ତଙ୍କୁ ଦେଖିକି ଆଜି ଭାରି ଖୁସି ଥିଲା, ତ ସମସ୍ତଙ୍କ ପାଖକୁ 2 2 ମିନିଟ୍ ସମସ୍ତଙ୍କ ପାଖକୁ ପଳେଇ ଯାଉଥିଲା। ଆଉ ତାପରେ ମୁଁ ଏବେ ଏଇ ଭିତରେ ହିଁ ଭୋଗ ରେଡ଼ି କରିଦେଇଥିଲି। ଭୋଗ ବି ଠାକୁରଙ୍କ ପାଖରେ ଲାଗିଯାଇଥିଲା ଆଉ ସେଇ ପ୍ରସାଦକୁ ଆଣିକି ବାବା ସମସ୍ତଙ୍କୁ ବାଣ୍ଟିଥିଲେ। ସନ୍ଧ୍ୟା ଟାଇମ୍ରେ ବହୁତ ବ୍ୟସ୍ତ ଭିତରେ ଭିଡ଼ିଓ କରିବାକୁ ଟିକେ ସମୟ ହେଇନଥିଲା, ତ ସେତେବେଳେ ଆମେ କ୍ଷୀରି କରିଥିଲୁ, ତା ସହିତ ପୁରୀ ତରକାରୀ ମିଶିକି ସମସ୍ତେ କରିଥିଲୁ। ତ ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି ବନେଇବାର, ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆମର କ'ଣ କ'ଣ ହେଇଛି। ତ ଏସବୁ ଜିନିଷ ଟିକେ ଚେକ୍ ବି କରିନେଇ ଯାଇଥିଲି ଆଉ ଟିକେ ଟିକେ ଗରମ ବି କରିକି ତ ଖାଇବା ପାଇଁ ରେଡ଼ି କରିଦେଇଥିଲୁ। ସମସ୍ତେ ଖାଇବା ପାଇଁ ବସିଯାଇଥିଲେ ଆଉ ଖାଇବା ସହିତ ଟିକେ ଗପସପ୍ ବି ହେଇଥିଲେ, କାହିଁକିନା
ବାଏ ବାଏ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଆମର ଆଉ ଗୋଟିଏ ନେକ୍ସଟ ବ୍ଲଗ୍ରେ।